ଭୂସ୍ୱର୍ଗ କାଶ୍ମୀରରେ ପ୍ରକୃତିର ତାଣ୍ଡବ। ଭ୍ୟାଲିରେ ଭୀଷଣ ବର୍ଷା, ଭୂସ୍ଖଳନ ଏବଂ ବନ୍ୟା ବିତ୍ପାତ। ବାଦଲ ଫଟା ବର୍ଷାରେ ଲୋକଙ୍କ ଘରେ ପଶିଯାଇଛି ପାଣି। ଲଗାତାର ବର୍ଷା ରାମବନ ଜିଲ୍ଲାରେ ବ୍ୟାପକ କ୍ଷତି ପହଞ୍ଚାଇଛି। ବର୍ଷା ଭୂସ୍ଖଳନ ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଛି, 100ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଦେଖନ୍ତୁ ରିପୋର୍ଟ।
ଜମ୍ମୁ କାଶ୍ମୀରରେ ବାଦଲ ଫଟା ବର୍ଷା ବିତ୍ପାତ। ରାମବନରେ ବନ୍ୟା, ଭୂସ୍ଖଳନ, 3ରୁ ଅଧିକ ମୃତ, 100 ଉଦ୍ଧାର। ବନିହାଲରେ ପ୍ରବଳ ବର୍ଷା, ଲୋକଙ୍କ ଘରେ ପଶିଲା ପାଣି। ବିଭିନ୍ନ ସ୍ଥାନରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଭୂସ୍ୱର୍ଗ କାଶ୍ମୀରରେ ପ୍ରକୃତିର ତାଣ୍ଡବ। ଭ୍ୟାଲିରେ ଭୀଷଣ ବର୍ଷା, ଭୂସ୍ଖଳନ ଓ ବନ୍ୟା ବିତ୍ପାତ। ବାଦଲଫଟା ବର୍ଷାରେ ଲୋକଙ୍କ ଘରେ ପଶିଯାଇଛି ପାଣି। ଲଗାତାର ବର୍ଷା ରାମବନ ଜିଲ୍ଲାରେ ବ୍ୟାପକ କ୍ଷତି ପହଞ୍ଚାଇଛି। ବର୍ଷା ଭୂସ୍ଖଳନ ଯୋଗୁଁ 3 ଜଣଙ୍କ ମୃତ୍ୟୁ ହୋଇଛି। 100ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ବାନିହାଲରେ ଭୂସ୍ଖଳନ ଯୋଗୁଁ ଜମ୍ମୁ କାଶ୍ମୀର ଜାତୀୟ ରାଜପଥ ବନ୍ଦ ହୋଇଯାଇଛି। ଶହ ଶହ ଯାନବାହନ ରାସ୍ତାରେ ଫସି ରହିଛି। କିସ୍ତୱାର ପଧର ମାର୍ଗରେ ଯାତାୟାତ ବନ୍ଦ ରହିଛି। ଭୂସ୍ଖଳନର ଅନେକ ଭୟାନକ ଚିତ୍ର ସ୍ପଷ୍ଟ କରୁଛି। ବିଭିନ୍ନ ସ୍ଥାନରେ ପାହାଡ଼ରୁ ମାଟି ଅତଡ଼ା ଖସିବା ଦ୍ୱାରା ପାହାଡ଼ ତଳ ଅଞ୍ଚଳରେ ଥିବା ଗାଁଗୁଡ଼ିକୁ ବ୍ୟାପକ ପ୍ରଭାବିତ ହୋଇଛି। କାର, ମୋଟରସାଇକେଲ ମାଟିରେ ମଧ୍ୟ ପୋତି ହୋଇଯାଇଛି। ହୋଟେଲ ଘରଗୁଡ଼ିକରେ କାଦୁଅ ବର୍ଷା ପାଣି ପଶିଛି।
12 बजे के करीब जो है वो धीरे धीरे बारिश हुई, लेकिन 1, 1:15 बजे के करीब बहुत ज़्यादा टोरेंशियल रेनफॉल शुरू हुई, जिसमें हिल स्टॉर्मिंग हुआ, क्लाउड बस्टिंग हुई, तो जिसकी वजह से जो है वो नेशनल हाईवे भी जो है 3-4 जगहों से क्लोज हुई, जैसे डलवास से, रामबन मेन से, सेरी से, पंथियाल से। और साथ ही साथ में जो क्लाउड बर्स्ट रामबन टाउन के हुआ, बैक साइड में हुआ, उसकी वजह से जो है जो नाले थे वो भर गए काफ़ी ज़्यादा।
ରାମବନ ଜିଲ୍ଲାର କୁଣ୍ଡ ଗାଁରେ 40ରୁ ଅଧିକ ଘର ମାଟିରେ ମିଶିଯାଇଛି। ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଗାଁଗୁଡ଼ିକରେ ବ୍ୟାପକ କ୍ଷତି ପହଞ୍ଚିଛି। କିସ୍ତୱାଡ଼ା ଜିଲ୍ଲାରେ ମଧ୍ୟ ଭୂସ୍ଖଳନ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଉଧମପୁର ଜିଲ୍ଲାର ସୈତୈନି ପଞ୍ଚାୟତରେ ପ୍ରବଳ ଝଡ଼ତୋଫାନ ବିତ୍ପାତ ବଢ଼ାଇଛି। ଉଧମପୁର ଜିଲ୍ଲାର ସୈତୈନି ପଞ୍ଚାୟତରେ ପ୍ରବଳ ଝଡ଼ତୋଫାନ ବିତ୍ପାତ ଘଟାଇଛି। ଗଛ ଉପୁଡ଼ି ପଡ଼ିଛି। ଗତ 4ରୁ 5 ବର୍ଷ ମଧ୍ୟରେ ଏଭଳି ଝଡ଼ ପବନ ହୋଇନଥିବା ଗ୍ରାମବାସୀ କହିଛନ୍ତି। ପଶ୍ଚିମା ବାୟୁ ପ୍ରଭାବରେ ପାଗରେ ପରିବର୍ତ୍ତନ ସହ ଭୀଷଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଏଭଳି ଝଡ଼ ତୋଫାନ ସ୍ଥିତି ଆହୁରି 2 ଦିନ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
हमने सभी पुलिस स्टेशन को सतर्क कर दिया गया है। मेन नुकसान जो है रामबन के अंदर हुआ है, जिसमें कुछ कमर्शियल और कुछ रेजिडेंशियल हाउसेस को नुकसान पहुंचा है और उसके अलावा नेशनल हाईवे यहाँ पे ब्लॉक हुआ है।
ଜମ୍ମୁ କାଶ୍ମୀରରେ ପ୍ରଳୟଙ୍କରୀ ବର୍ଷା ବିତ୍ପାତ ଓ ଲୋକଙ୍କ ଦୁର୍ଦ୍ଦଶା ନେଇ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଦୁଃଖ ପ୍ରକାଶ କରିଛନ୍ତି। ପୀଡ଼ିତମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ତଥା ଉଧମପୁର ବିଜେପି ସାଂସଦ ଜିତେନ୍ଦ୍ର ସିଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗରେ ରହିବା ସହ ପ୍ରଭାବିତଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, News 7।